ସବୁ କିଛି ଆଗରୁ କେମିତି ଜାଣି ଦଉଛୁ, ଯେମିତି ତୁ ଏଠି ରହୁଥିଲୁ?
ହାୟ ମମି, ଏବେ ମୁଁ କ'ଣ କରିବି?
ଓ ମ୍ୟାଡ଼ାମ, ତମେ ବି କ୍ୱେଶ୍ଚନ୍ କରୁଛ। ଏମାନେ କହିଲେ, ଏମାନେ ମତେ କହିଲେ।
ଏଇଟା ହେଲା ଆମ ରୋଷେଇ ଘର।
କାମ ଆରମ୍ଭ ହବ ନା ମ୍ୟାଡ଼ାମ?
ହଁ।
କାମ ଆରମ୍ଭ ହବା ଆଗରୁ ଟିକେ ଦେବୀ ମାଙ୍କୁ ପ୍ରାର୍ଥନା। ସାଇଡ୍ ଟିକେ ସାଇଡ୍ ଦିଅନ୍ତୁ ମ୍ୟାଡ଼ାମ, କାମ ଆରମ୍ଭ ହବ। Side side.
ଆରେ।
ରହ।
ଓ ମ୍ୟାଡ଼ାମ, ରହ। ଏଇଟା କ'ଣ ତମ ସିଗ୍ନେଚର ଡାଇଲଗ? ହଁ, କୁହ।
କୋଉଟା କୋଉ ଡବାରେ ଅଛି ତୁ କେମିତି ଜାଣିଛୁ? ତତେ କେମିତି ଜଣାଅଛି? ସବୁ କିଛି ଆଗରୁ କେମିତି ଜାଣି ଦଉଛୁ, ଯେମିତି ତୁ ଏଠି ରହୁଥିଲୁ?
ହାୟ ମମି, ଏବେ ମୁଁ କ'ଣ କରିବି?
ଓ ମ୍ୟାଡ଼ାମ, ତମେ ବି କ୍ୱେଶ୍ଚନ୍ କରୁଛ। ଏମାନେ କହିଲେ, ଏମାନେ ମତେ କହିଲେ।
ହେ ଦେବୀ ମା, କିଏ କହିଲା? ଏମାନେ କହିଲେ? ଆରେ, ଏମାନେ କ'ଣ ତୋ ସାଙ୍ଗରେ କଥା ହଉଛନ୍ତି? ହଁ, ଏଇ ଟିକେ ଉଠିଲୁ। ଆରେ, ଟିକେ ଉଠ ବା। କାଇ, ଆର ତ ଆଖି ନାହିଁ। କାଇ, ଆର ତ କାନ ନାହିଁ। ଆର ତ ପାଟି ବି ନାହିଁ। ଆରେ, ଏମାନେ ତ ସବୁ ନିର୍ଜୀବ। ଏମାନେ ତୋ ସାଙ୍ଗରେ କଥା ହଉଛନ୍ତି କେମିତି? ଦେବୀ ମା, ମତେ ତ ଲାଗୁଛି ଏସବୁ ଭୂତର ମାମଲା।
ଓ ମ୍ୟାଡ଼ାମ, ତମେ କ'ଣ କହୁଛ ମ୍ୟାଡ଼ାମ? ମ୍ୟାଡ଼ାମ, ଏଇଟା ରୋଷେଇ ଘର, ଏଠି ଭୂତ ନାହିଁ ମ୍ୟାଡ଼ାମ। ହଁ, ଏଠି ଭାତ ଆଉ ତିଉଣର ମାମଲା ହେବ, ଭୂତର ମାମଲା କେମିତି ହେବ ମ୍ୟାଡ଼ାମ? ଓ ମ୍ୟାଡ଼ାମ, ମାନେ ମୋ କହିବାର କଥା ମାନେ ଏଇଆ, ଏତେ ବର୍ଷ ଧରି ଇମାନଦାର ସହିତ ମୁଁ ଏମାନଙ୍କ ସହିତ କାମ କରୁଛି। ଏମାନେ ମୋ ସହିତ କଥା ହୁଅନ୍ତି। ଏ ଲୁଣ, ତେଲ, ଲଙ୍କା, ସବୁ ମସଲା ମୋ ସହିତ କଥା ହୁଅନ୍ତି ମ୍ୟାଡ଼ାମ। ଏମାନେ ମୋତେ କହିଲେ ଏମାନେ ସବୁ ଏଇଠି ଅଛନ୍ତି।
ଆଚ୍ଛା, ସତରେ ଏମାନେ ତୋ ସହିତ କଥା ହୁଅନ୍ତି କେମିତି?
ହଁ।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।